ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 15 ଜିଲ୍ଲାରୁ ନୂଆ 179 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 150 ଜଣ ଚିହ୍ନଟ ହୋଇଥିବା ବେଳେ 29 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 57 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 27, କେନ୍ଦୁଝରରୁ 18, ମୟୂରଭଞ୍ଜରୁ 10, ଅନୁଗୁଳରୁ 6, କେନ୍ଦ୍ରାପଡ଼ା, ଭଦ୍ରକ ଓ ରାୟଗଡ଼ାରୁ 5 ଜଣ ଲେଖାଏଁ, ଜଗତସିଂହପୁରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଓ ମାଲକାନଗିରିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କଟକରୁ 15, ନବରଙ୍ଗପୁର ଓ ଦେଓଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍ ମଧ୍ୟରୁ 18 ଜଣ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଏମାନେ ପଶ୍ଚିମବଙ୍ଗ ଅମ୍ଫାନ ପୁନରୁଦ୍ଧାର ପାଇଁ ଯାଇ ଫେରିଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 179 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 150 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 29ଟି। ଏବଂ ଯଦି କହିବା ରାଜ୍ୟରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 57 ବା 57 ଜଣ ଆକ୍ରାନ୍ତ। ଏବଂ ଦିନକୁ ଦିନ ଯେତିକି ଓଡ଼ିଶାରେ ବଢ଼ି ଚାଲିଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ସେହି ଅନୁପାତରେ ଗଞ୍ଜାମରେ ମଧ୍ୟ ବଢ଼ି ଚାଲିଛି। ଏବଂ ଯଦି କହିବା ଲଗାତାର କିଛି ଦିନ ଧରି ଗଞ୍ଜାମରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି 57 ଜଣ ସର୍ବାଧିକ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ଏବଂ 18 ଜଣ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜି ମଧ୍ୟ ସର୍ବାଧିକ 57 ଜଣ କରୋନା ପଜିଟିଭ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି, କେମିତି ଦେଖୁଛନ୍ତି? ଏବଂ ଯଦି ଦେଖିବା ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଗଞ୍ଜାମ ଜିଲ୍ଲାରେ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, କିଭଳି ଭାବରେ ଏହାକୁ ରୋକ ଲଗାଯାଇ ପାରିବ ଏ ସଂକ୍ରମଣକୁ, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ହଁ ସୁପ୍ରିୟା, ଦେଖନ୍ତୁ, ଗତ 3 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା ପ୍ରାୟ 150 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। 18 ତାରିଖ ଦିନ ଦେଖିବା 56 ଜଣ, 19 ତାରିଖରେ 41 ଜଣ ଏବଂ ଆଜି ହେଉଛି 47 ଜଣ ଚିହ୍ନଟ ହୋଇଛନ୍ତି। ଯୋଉ 47 ଜଣ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ ରହିଛନ୍ତି 6 ଜଣ କରୋନା ଯୋଦ୍ଧା। ସେଥିମଧ୍ୟରୁ ବ୍ରହ୍ମପୁରରୁ 3 ଜଣ, ଚିକିଟିରୁ ଜଣେ, ସାନଖେମୁଣ୍ଡିରୁ ଜଣେ, ଶେରଗଡ଼ରୁ ଜଣେ ରହିଛନ୍ତି। ତା ସହିତ ଯୋଉ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଯାହା ଆସିଛି ସେଥିରେ ରହିଛନ୍ତି 20 ଜଣ। ଆସ୍କା, ବେଲଗୁଣ୍ଠା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗରରୁ 2 ଜଣ ଲେଖାଏଁ ଟ୍ରାଭେଲ ହିଷ୍ଟ୍ରିର ଯୋଉ କରୋନା ଚିହ୍ନଟ ହୋଇଛନ୍ତି। ଏହା ସହିତ ଯୋଉ ଆକ୍ଟିଭ କେସ୍ ରହିଛନ୍ତି ଗଞ୍ଜାମ ଜିଲ୍ଲାର ଗଞ୍ଜାମ, ବୁଗୁଡ଼ା, ପୋଲସରା, ସାନଖେମୁଣ୍ଡି ଏବଂ ଖଲିକୋଟ ରେ ଗୋଟାଏ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୋରଡ଼ାରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛନ୍ତି ବିଭିନ୍ନ ଯୋଉ ସୁରତ ଫେରନ୍ତା ରହିଛନ୍ତି କିମ୍ବା ତାମିଲନାଡୁ ଯୋଉ ବିଭିନ୍ନ କେରଳରୁ ଆସିଛନ୍ତି, ସେମାନଙ୍କ ଭିତରେ ଯୋଉ ହୋମ କ୍ୱାରେଣ୍ଟାଇନ ରହିଛନ୍ତି ସେମାନଙ୍କୁ ମଧ୍ୟରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହିତ କିଛି ଯୋଉ ଗୋଷ୍ଠୀ ଜିଲ୍ଲା ପ୍ରଶାସନ ମନା କରୁଥିଲେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହେବା ବ୍ୟାପିବାରେ ଲାଗିଲାଣି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମଧ୍ୟ ମୁଣ୍ଡବଥା ପଡିଯାଇଛି। ଏବଂ ଯୋଉ ଲକଡାଉନ ରହିଛି, ସଟଡାଉନ ରହିଛି, ଲକଡାଉନରେ ବ୍ରହ୍ମପୁରରେ ଯୋଉ ରହିଛି ଦିନ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଯୋଉ ପରେ ଯୋଉ ସଟଡାଉନ ଘୋଷଣା କରାଯାଇଛି ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତାରେ ଅଛନ୍ତି, କାହିଁକିନା ଜିଲ୍ଲା ପ୍ରଶାସନର କିଛି ଅମାନିଆ ମଧ୍ୟ ମାନୁନାହାନ୍ତି, ଯାହାକୁ ନେଇ ପୋଲିସ ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିଛି। ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ବ୍ରହ୍ମପୁର ପୋଲିସ ରହିଛି ପ୍ରାୟ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିସାରିଲେଣି। ଯୋଉମାନେ ମୁହଁରେ ମାସ୍କ ପିନ୍ଧୁନାହାନ୍ତି ଏବଂ 12ଟା ପରେ ଯୋଉମାନେ ରାସ୍ତାରେ ବୁଲୁଛନ୍ତି ସେମାନଙ୍କଠୁ ପ୍ରାୟ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିସାରିଲାଣି। ସୁପ୍ରିୟା,
ନିହାତି ଭାବରେ ମୃତ୍ୟୁଞ୍ଜୟ, ଯାହା ଆପଣ କହୁଛନ୍ତି ଯେ ଗୋଟେ ପରେ ଗୋଟେ ପଟେ ଯଦି ଦେଖିବା ଆମେ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଦିନ 12ଟାରୁ ସନ୍ଧ୍ୟା 7 ଯାଏଁ ସଟ୍ଡାଉନ୍ କରାଯାଉଛି, ସନ୍ଧ୍ୟା 7ରୁ ଏମିତି ବି ସାରା ରାଜ୍ୟରେ କର୍ଫ୍ୟୁ ଜାରି କରାଯାଇଛି। ତାପରେ ଶନିବାର ରବିବାର ଯଦି କହି ଦେଖିବା ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଏହାରି ଭିତରେ କୋଉଠି ନା କୋଉଠି ଲୋକମାନେ ମାନୁନାହାନ୍ତି ସରକାରଙ୍କ ଏହି କଟକଣାକୁ ଏବଂ ଯାହାଦ୍ୱାରା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ କରାଯାଉଛି। ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏଇ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏବଂ ଯାହା ସବୁ ନିୟମ ରହୁଛି ଅମାନିଆମାନେ ମାନୁନାହାନ୍ତି, ସେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେହେତୁ ଦିନକୁ ଦିନ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ପୋଲିସ ଏବଂ ଯୋଉ ଜିଲ୍ଲା ପ୍ରଶାସନ ରହିଛନ୍ତି, ଦୁଇ ଜଣଙ୍କର ମୁଣ୍ଡ ବଥା ପଡିଯାଇଛି। ଏବଂ ଯୋଉ ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି ବିଜୟ ଅମୃତ କୋଲାଙ୍ଗେ, ସେ ପ୍ରତିଦିନ ବିଭିନ୍ନ ବ୍ଲକକୁ ପରିଦର୍ଶନ ଯାଇଛନ୍ତି। ଶେରଗଡ଼ କୁହନ୍ତୁ, ପାଟପୁର କୁହନ୍ତୁ, ଆସ୍କା କୁହନ୍ତୁ, ବିଭିନ୍ନ ବ୍ଲକରେ ଯୋଉ ରହିଛନ୍ତି ଆକ୍ରାନ୍ତଙ୍କ ଯୋଉ ଅଞ୍ଚଳକୁ, ଆକ୍ରାନ୍ତ ଅଞ୍ଚଳକୁ ବୁଲୁଛନ୍ତି ଏବଂ ସେଠାକାର ଯୋଉ ଷ୍ଟାଟସ ରହିଛି ତାର ପ୍ରତିଦିନ ଷ୍ଟାଟସ ଉପରେ, ଗତିବିଧି ଉପରେ ନଜର ରଖିଛନ୍ତି। ଏହା ସହିତ ବର୍ତ୍ତମାନ ଯୋଉ କରୋନା ଚିହ୍ନଟ ହେଇଛନ୍ତି ସେମାନଙ୍କୁ ତୁରନ୍ତ ଯୋଉ ରହିଛି ଶୀତଳାପଲ୍ଲୀ ଠାରେ ଯୋଉ ରହିଛି ଟାଟା କୋଭିଡ ହସ୍ପିଟାଲ, ସେଠି ସେମାନଙ୍କୁ ଭର୍ତ୍ତି କରାଯାଉଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଏହା ସହିତ ଯୋଉ ଘରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସେ ଘର ପାଖରେ ଯୋଉ ପଡ଼ିଶା ରହିଛି ଘର, ତାକୁ ମଧ୍ୟ ସିଲ୍ କରାଯାଉଛି ଏବଂ ତାଙ୍କର ଘର ଆଗରେ ମଧ୍ୟ ନୋଟିସ ପଡାଯାଉଛି। ଏହା ସହିତ ଯୋଉ ସହରରେ ଯୋଉ 12ଟା ପରେ ଯୋଉମାନେ ବୁଲୁଛନ୍ତି, ଯୋଉମାନେ ଅମାନିଆ ମାନେ ବୁଲୁଛନ୍ତି, ସେମାନଙ୍କ ଉପରେ ପୋଲିସ ଏପଟେ ଶକ୍ତି ପ୍ରଦର୍ଶନ କରିଛି, ସେମାନଙ୍କୁ ଠାରୁ ଫାଇନ ଆଦାୟ କରୁଛି। ଏବଂ ଯେହେତୁ ମାସ୍କ ଆଉ ହେଲମେଟ ବାଧ୍ୟତାମୂଳକ କରାଯାଇଛି, ଯେହେତୁ ସେମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ବୁଲୁଛନ୍ତି, ସେମାନଙ୍କ ଠାରୁ ପୋଲିସ ଆଦାୟ କରୁଛି। ଜିଲ୍ଲା ପ୍ରଶାସନ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଲୋକଙ୍କର ଯୋଉ କରୋନା ପ୍ରତି ରହିଛି ଭୟ କିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ମୃତ୍ୟୁଞ୍ଜୟ, କୋଉଠି ନା କୋଉଠି ଯଦି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଛି, କିଭଳି କରୋନା ଚେନ୍କୁ ଭଙ୍ଗା ଯାଇପାରିବ, ବ୍ରେକ୍ କରାଯାଇପାରିବ ଏବଂ ଯେଉଁ ବର୍ଦ୍ଧିତ ନମ୍ବର ରହୁଛି ଗଞ୍ଜାମରେ ସେ ନମ୍ବରକୁ କିଭଳି ଭାବରେ କମାଯାଇପାରିବ, ତଥାପି ପ୍ରଶାସନ ଏତେ ପଦକ୍ଷେପ ସତ୍ତ୍ୱେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନକୁ ଗଞ୍ଜାମ ଜିଲ୍ଲାବାସୀ ସହଯୋଗ କରୁନାହାନ୍ତି ବୋଲି ଆମେ କହିପାରିବା। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।